ଶିଶୁମାନଙ୍କ ପାଇଁ ଉଜ୍ଜଳ ଭବିଷ୍ୟତ ନିର୍ମାଣ କରିବାରେ ଅଭିଭାବକମାନଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ନୀତି ଆୟୋଗ ଉଦ୍ଦିଷ୍ଟ ଇଣ୍ଡିକେଟରରେ 112ଟି ଉଚ୍ଚ ଆକାଂକ୍ଷୀ ଜିଲ୍ଲା ମଧ୍ୟରେ ନବରଙ୍ଗପୁର ଜିଲ୍ଲା 86ତମ ସ୍ଥାନରେ ଅଛି। ଡିଆଇଆଇଟି ପ୍ରକୋଷ୍ଠରେ ଆୟୋଜିତ କର୍ମଶାଳାରେ ନିଜ ସ୍ୱାଗତ ସମ୍ଭାଷଣରେ ଉଦ୍ବୋଧନ ଦେଇ ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ କୁମାର ନାଗ ନବରଙ୍ଗପୁର ଜିଲ୍ଲାରେ ଜଡ଼ିତ ଥିବା ବିଭିନ୍ନ ସମସ୍ୟା ଯଥା ଗରିବୀ, ବେରୋଜଗାରୀ, ରୋଜଗାର ପାଇଁ ଭିଟାମାଟି ଛାଡ଼ି ସ୍ଥାନାନ୍ତର ହେବା, ନିଶାସକ୍ତ, ଋଣ ଭାବରେ ଉବୁଟୁବୁ, ବାଲ୍ୟ ବିବାହ, ଅପପୁଷ୍ଟି, ପାରମ୍ପରିକ କୃଷି ଉପରେ ନିର୍ଭର ଆଦି ଅନେକ ସମସ୍ୟା ଘେରରେ ଛନ୍ଦି ହୋଇ ଗ୍ରାମାଞ୍ଚଳର ଅଭିଭାବକମାନେ ନିଜ ଶିଶୁଙ୍କ ପଢ଼ା ପ୍ରତି ଧ୍ୟାନ ଦେଇପାରୁନାହାନ୍ତି ଆଲୋକପାତ କରିବା ସହ ସରକାରୀ ବିଦ୍ୟାଳୟମାନଙ୍କରେ ଉପସ୍ଥାପନ ବୃଦ୍ଧି, ସମୟାନୁସାରେ ପାଠ୍ୟ ଖସଡ଼ା ମୁତାବିକ ଶିକ୍ଷାଦାନ, ଶିକ୍ଷାନୁଷ୍ଠାନମାନଙ୍କରେ ମାନ ବୃଦ୍ଧି ପାଇଁ ଅଭିଭାବକମାନଙ୍କୁ ଶିଶୁ ସୁରକ୍ଷା କମିଟି ମାଧ୍ୟମରେ ଯୋଡ଼ିବା ତଥା କୋମଳମତି ଶିଶୁମାନଙ୍କ ପଢ଼ା ପ୍ରତି ଆଗ୍ରହ ଜନ୍ମାଇବା ପାଇଁ ଶିକ୍ଷକମାନଙ୍କୁ ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଏଫ୍ଏଲ୍ଏନ୍ ପ୍ରଶିକ୍ଷଣ ଆଦି ବ୍ୟବସ୍ଥା ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯିବା କଥା ଦର୍ଶାଇଛନ୍ତି ଏବଂ ଏଥିରେ ପିରାମଲ ଫାଉଣ୍ଡେସନ ଏବଂ ଅଙ୍ଗନ ଟ୍ରଷ୍ଟ ପ୍ରଶାସନକୁ ବୈଷୟିକ ସହଯୋଗ କରିବା ସହ ବିଦ୍ୟାଳୟ ସ୍ତରରେ ସିଆର୍ସି ଏବଂ ଗାନ୍ଧୀ ପୋଲଙ୍କ ଜରିଆରେ ପର୍ଯ୍ୟାଲୋଚନା କରୁଥିବା କଥା ସମ୍ବୋଧିତ କରିଛନ୍ତି। ଆଲୋଚନାରେ ଅଂଶଗ୍ରହଣ କରି ଅନାଥ ଶିଶୁଙ୍କ ଥଇଥାନ ପାଇଁ ସରକାରୀ ବ୍ୟବସ୍ଥା, ଶିଶୁ ଶ୍ରମିକ ଉଚ୍ଛେଦ ନିୟମ, ସିସିଆଇ ସର୍ଟ ଷ୍ଟେ ହୋମ୍, ଶିଶୁମାନଙ୍କ ଶିକ୍ଷା ଅଧିକାର ଆଦି ବିଷୟମାନଙ୍କ ଉପରେ ଶିକ୍ଷକମାନେ କିପରି ସହଯୋଗ କରିପାରିବେ ଶିଶୁ ସୁରକ୍ଷା ଅଧିକାରୀ ସୁରେଶ ପଟ୍ଟନାୟକ ଦର୍ଶାଇଥିଲେ। ଶିଶୁମାନଙ୍କ କଲ୍ୟାଣ ଜଡ଼ିତ ନିୟମାବଳୀ, ଶିଶୁଙ୍କ ସହାୟତା ପାଇଁ 1098 ନିଃଶୁଳ୍କ ଫୋନ୍ ବ୍ୟବସ୍ଥା, ଖିଲାପକାରୀଙ୍କ ପାଇଁ ଦଣ୍ଡ ବ୍ୟବସ୍ଥା ଏବଂ ନିକଟରେ ଘଟିଥିବା ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବିଷୟରେ ଶିଶୁ କଲ୍ୟାଣ ସମିତି ଚେୟାରପର୍ସନ ଅଜନ୍ତା ଶୁଭଦର୍ଶିନୀ ବିଦ୍ୟାଳୟ ପରିସରକୁ ଦଣ୍ଡମୁକ୍ତାଞ୍ଚଳ ତଥା ପାଠପଢ଼ାରେ କିପରି ଆଗ୍ରହ ଜନ୍ମିବ, ସେହିପରି ପରିବେଶ ତିଆରି କରିବା ପାଇଁ ଶିକ୍ଷକମାନେ କିପରି ସହଯୋଗ କରିପାରିବେ ବୁଝାଇଥିଲେ। ଶିଶୁ ସୁରକ୍ଷା କମିଟି ମାଧ୍ୟମରେ ଆମର ଶିଶୁ ଆମର ଦାୟିତ୍ୱ ଅଭିଯାନ କିପରି ସଫଳ ରୂପାୟନ ହୋଇପାରିବ ଏବଂ ଏଥି ସମ୍ବନ୍ଧିତ ସମସ୍ତ ତଥ୍ୟଗୁଡ଼ିକ ଅଂଶଗ୍ରହଣକାରୀ ବିଦ୍ୟାଳୟମାନଙ୍କୁ ପ୍ରଦାନ କରିବା ସହ ଗ୍ରାମର ଅଭିଭାବକ, ସାମାଜିକ କର୍ମୀ, ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ନେଇ କିପରି ବୈଠକ କରାଯିବ, ଚର୍ଚ୍ଚା ବିଷୟ ବିନ୍ଦୁ କ'ଣ ରହିବ, ଶିକ୍ଷକଙ୍କ ଭୂମିକା ଆଦି ସମ୍ବଳିତ କାର୍ଯ୍ୟାବଳୀମାନଙ୍କୁ ଆଙ୍ଗନ ଟ୍ରଷ୍ଟର ଅଙ୍କିତ ମେକବନ, ଅରୁଣ ରୋଟାରୀ, ସର୍ବେଶ୍ୱର ସାହୁ, ପିରାମଲ ଫାଉଣ୍ଡେସନର ଗୋମତୀ ଶଙ୍କର କୃଷ୍ଣନ, ସୁଦେଷ୍ଣା ମୁଖାର୍ଜୀ, ଉଦିତ ପ୍ରକାଶ, ଦେବବ୍ରତ ଆଚାର୍ଯ୍ୟ, ଡିପିଏମ୍ ଏନ୍ଏଚ୍ଏମ୍ ସୁଶାନ୍ତ ପରାଜ, ସିଡବ୍ଲ୍ୟୁସି ମେମ୍ବର ସନ୍ତୋଷ ଷଡ଼ଙ୍ଗୀ, ଡିପିଓ ଏଲ୍ଏସି ସନ୍ତୋଷ କୁମାର ଦାସ, ଡିଏସ୍ଆଇ ଶିଶିର କୁମାର ପଣ୍ଡା, ବାଳିକା ସଂଯୋଜିକା ମମତା କୁମାରୀ ପରିଚ୍ଛା ପ୍ରମୁଖ ବୁଝାଇଥିଲେ। ଏହି 2 ଦିନିଆ କର୍ମଶାଳାରେ ନବରଙ୍ଗପୁରର 10ଟି ବ୍ଲକରୁ 100 ଜଣ ପ୍ରଧାନ ଶିକ୍ଷକ, 30 ଜଣ ସିଆର୍ସି, 10 ଜଣ ପିରାମଲ ଫାଉଣ୍ଡେସନ କର୍ମୀ, 3 ଜଣ ଆଙ୍ଗନ ଟ୍ରଷ୍ଟ ଅଧିକାରୀ ଅଂଶଗ୍ରହଣ କରିଥିଲେ। ନବରଙ୍ଗପୁରରୁ ଦେବୀ ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।